କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିଅନ୍ତା ଗ୍ରାମ ପଞ୍ଚାୟତ ହନୁମାନଙ୍କ ପୀଠରେ ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ହରିଅନ୍ତା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପଦ୍ମିନୀ ପ୍ରଧାନ, ସମିତି ସଭ୍ୟ ବୈକୁଣ୍ଠନାଥ ବେହେରା ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ପଞ୍ଚାୟତର ଗାଁ ଗାଁ ବୁଲି ପ୍ରତ୍ୟେକ ଘରୁ ଅରୁଆ ଚାଉଳ, ଗୁଆ, ନଡ଼ିଆ ସଂଗ୍ରହ କରାଯାଇଥିଲା। ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ, ଘଣ୍ଟ ହୁଳହୁଳି ହରିବୋଲ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରଥ ପରିକ୍ରମା ପରେ ଭକ୍ତମାନଙ୍କ ପାଇଁ ଜୟ ମହାବୀର ପୀଠରେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ପଦ୍ମିନୀ ପ୍ରଧାନ, ହରିଅନ୍ତା ସରପଞ୍ଚ। ଆଜି ଯେଉଁ ଜୟ ଜଗନ୍ନାଥ ଅର୍ପଣ ରଥ ଆମ ପଞ୍ଚାୟତରେ ଆଜି ପରିକ୍ରମା କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ କ୍ରମେ 17 ତାରିଖରେ ଯେଉଁ ଆମର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପରିକ୍ରମା ହେବ, ସେଇ ଉଦ୍ଦେଶ୍ୟରେ ଆଜି ଆମର ହରିଅନ୍ତା ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ଆଜି ପ୍ରଚାର ପ୍ରସାର ହେବ ଏବଂ ଆଜି ଆମର ଶ୍ରୀ ଜଗନ୍ନାଥଙ୍କ ପାଇଁ ଅରୁଆ ଚାଉଳ ଏବଂ ଗୁଆ ସମସ୍ତେ ସମର୍ପଣ କରିବେ।
ଲକ୍ଷେନ୍ଦ୍ର ପ୍ରଧାନ, ହରିଅନ୍ତା ଗ୍ରାମ ପଞ୍ଚାୟତ। ମୁଁ ଜଣେ ସକ୍ରିୟ ବିଜୁ ଜନତା ଦଳ କର୍ମୀ। ଆଜି ଯେଉଁ ଜଗନ୍ନାଥ ପରିକ୍ରମା ଯେଉଁ ଅର୍ପଣ ରଥ ଆମ ପଞ୍ଚାୟତରେ ଆସି ପହଞ୍ଚି, ଆମ ପଞ୍ଚାୟତବାସୀ ତରଫରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆମର ବିଭିନ୍ନ ଗ୍ରାମରୁ ଆସିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ଏହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପ୍ରୟାସ।
କଟକରୁ ସନ୍ତୋଷ ପ୍ରଧାନଙ୍କ ସହ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।